ନମସ୍କାର, ମୁଁ ପଙ୍କଜ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦଶହରା ନୂଆ ଉପଲକ୍ଷେ ଦେଖନ୍ତୁ, ଆଜି ଗୋଟେ ନୂଆ ପ୍ରିଣ୍ଟର ଅନବକ୍ସିଂ ଆଣିଛି। ବହୁତ ପିଲାମାନେ ପ୍ରିଣ୍ଟର କିଣିବା ପାଇଁ ଚାହୁଁଛନ୍ତି, କହୁଛନ୍ତି ଆମେ କେଉଁ ପ୍ରିଣ୍ଟର କିଣିବୁ, କ'ଣ କିଣିବୁ। ଦେଖନ୍ତୁ, ବ୍ରଦରରେ DCP T426 WiFi, W ମତଲବ ୱାଇଫାଇ। ଏଠି ୱାଇଫାଇ ସିମ୍ବଲ ବି ଦେଖିପାରୁଥିବେ, ୱାଇଫାଇ। ଏଇ ମଡ଼େଲ କିଣିବାର ଅର୍ଥ ହେଉଛି ଏଇଟା ସବୁଠୁ ବେଷ୍ଟ ଆମର ଜନସେବା କେନ୍ଦ୍ର ଯେଉଁମାନେ CSP centre ମାନଙ୍କ ପାଇଁ ଏଇ ପ୍ରିଣ୍ଟରଟା ବେଷ୍ଟ। ଆଉ କାହିଁକି ବେଷ୍ଟ ମୁଁ ଚାଲନ୍ତୁ କହିବି, ୟାର ଡିସ୍କ୍ରିପ୍ସନ୍ ଅଛି, ଅନବକ୍ସିଂ କରି ଦେଖିବା ଭିତରେ କ'ଣ ସବୁ ପ୍ୟାକେଜିଂ ଅଛି। ଏଟା ତ ଆସିଛି ଏଠୁ ଦେଖନ୍ତୁ ଫ୍ଲିପ୍। ଏଇ ପ୍ରିଣ୍ଟର ଖାସିୟତ ହେଉଛି ଯେ ଯେଉଁମାନେ ପ୍ରିଣ୍ଟ, ଯେଉଁମାନେ ଜେରକ୍ସ କରୁଥିଲେ, ଯେଉଁମାନେ ପ୍ରିଣ୍ଟର କିଣିକି ଜେରକ୍ସ କରୁଥିଲେ ଦୋକାନମାନଙ୍କରେ, ବାରମ୍ବାର ପେପର ଡକୁମେଣ୍ଟ କି ଗୋଟେ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼କୁ ଜେରକ୍ସ କରୁଥିଲେ, ଡକୁମେଣ୍ଟକୁ ଆପଣ କ'ଣ କରୁଥିଲେ, ପୁଣି ନଉଟଉଥିଲେ, ପୁଣି ପେପରକୁ ନଉଟଉଥିଲେ, ଏମିତି କରୁଥିଲେ। ଏହାର ଡକୁମେଣ୍ଟକୁ ଖାଲି ନଉଟେଇବେ ସ୍କାନରରେ, କିନ୍ତୁ ପେପରକୁ ନଉଟେଇବାକୁ ପଡ଼ିବନି, ଅଟୋ ଡୁପ୍ଲିକେଟ୍ ଜେରକ୍ସ ଏଟା ଅଟୋମେଟିକ୍ ହେଇଯିବ। ମୁଁ ତାର କେମିତି କରିବା ଦେଖାଇଦେବି। ସେଥିପାଇଁ ୟାର ଜେରକ୍ସ ପାଇଁ ଏଇଟା ତ ବହୁତ ବେଟର୍। ଆଉ ଏଟା ହେଲା ପେପର ଟ୍ରେ ସିଷ୍ଟମ୍, ୟା ଭିତରେ ଟ୍ରେ ଅଛି, ପେପର ତଳେ ଟ୍ରେ ସିଷ୍ଟମ୍ ଅଛି। ଚାଲନ୍ତୁ ଅନବକ୍ସିଂ କରି ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ, ବ୍ରଦରରେ ଗୁଡ୍ କ୍ୱାଲିଟି କ'ଣ ଅଛି, କ୍ୱାଲିଟି ତାର ଇଙ୍କ ଦେଇଛି କି ନାହିଁ, ଇନଷ୍ଟଲେସନ୍ କରିବା, ଅନବକ୍ସିଂ କରି ଦେଖିବା। ଚାଲନ୍ତୁ ଅନବକ୍ସିଂ କରିବା। ୱାଓ, ପ୍ରଥମେ ଦେଖନ୍ତୁ ୟାର ଇଙ୍କ ତିନିଟା ଦେଇଛି। ଦେଖନ୍ତୁ ଇଙ୍କ ୟାର, ଦେଖନ୍ତୁ ପୁରା ତିନିଟା ଇଙ୍କ ଦେଇଦେଇଛି। ଆଉ ବ୍ଲାକ୍ ଇଙ୍କ ଦେଖନ୍ତୁ, ବ୍ଲାକ୍ ଇଙ୍କ ତ ବଢ଼ିଆ, ବହୁତ ବଡ଼ ବୋଟଲ ବ୍ଲାକ୍ ଇଙ୍କ ଦେଇଛି। ରେଡ୍ ବୋଟଲ ଦେଖନ୍ତୁ, ଡାଟା କେବୁଲ, ଏଟା ତ ୱାଇଫାଇ ପ୍ରିଣ୍ଟରଟା ତ ଫୁଲ୍ ୱାଇଫାଇ ଅଛି, କିନ୍ତୁ ଡାଟା କେବୁଲ ଦେଇଛି ଏମର୍ଜେନ୍ସି କେସ୍ ପାଇଁ। ଡାଟା କେବୁଲ, ପାୱାର କେବୁଲ ଦେଖନ୍ତୁ, good quality power cable, quality ଏକଦମ ମସ୍ତ। ଆଉ red bottle, green bottle, ink bottle ସବୁ ରହିଲା। ଚାରିଟା ମଧ୍ୟ ଇଙ୍କ ଦେଇଦେଇଛି, ଏକ୍ସଟ୍ରା ଇଙ୍କ କିଣିବାକୁ ପଡ଼ିବନି। ମେନ୍ ପ୍ରିଣ୍ଟର ଆମର, ୱାଓ, ପ୍ରିଣ୍ଟର ଦେଖିପାରୁଥିବେ କେମିତି ମସ୍ତ ଅଛି କ୍ୱାଲିଟି। ୱାଓ, ପ୍ରିଣ୍ଟର ମସ୍ତ, ଲାଇଟ୍ ୱେଟ୍ ପ୍ରିଣ୍ଟର। ଏକ୍ସଟ୍ରା ଦେଖନ୍ତୁ, ୟା ଭିତରେ ଗୋଟେ ଏକ୍ସଟ୍ରା ବି କଭର ବି ଅଛି, କାହିଁକିନା ଡ୍ୟାମେଜ୍ ନ ହେବା ପାଇଁ ଏକ୍ସଟ୍ରା କଭର ବି ଅଛି। ତଳେ ରଖିଦେବା ପ୍ରିଣ୍ଟରଟାକୁ, ରଖିବା ଏମିତି। ୟୁଜର ମାନୁଆଲ ଦେଇଛି, କେମିତି କ'ଣ ୟୁଜ୍ କରିବେ। ପ୍ରିଣ୍ଟର ତିନିଟା ବଟମ୍ ଦେଖନ୍ତୁ, ୱାଇଫାଇ ଦେଖନ୍ତୁ, ୱାଇଫାଇ ମାନୁଆଲି ବଟମ୍ ଅଛି, ୱାଇଫାଇ ପ୍ରିଣ୍ଟର ଆଉ ବେଷ୍ଟ ପ୍ରିଣ୍ଟର, ଆଉ ପୁରା ହାଲୁକା ଅଛି, ବହୁତ ହାଲୁକା ଅଛି। ଆଉ ସବୁଠୁ ୟାର ବେଷ୍ଟ କ'ଣ ଜାଣିଛନ୍ତି? ୟାର ପେପର ଜାମ୍ ବହୁତ, ଆମ ପ୍ରିଣ୍ଟର ଓଲ୍ଡ ହେଲା ପରେ ଯେଉଁ ପେପର ଜାମ୍ ପ୍ରୋବ୍ଲେମ୍ ରୁହେ, ଦେଖନ୍ତୁ ୟାର ପେପର ଜାମ୍ ପାଇଁ ବହୁତ, ଯଦି ପେପର ଏଠି କିଛି ଜାମ୍ ହୁଏ ନା, ଆମେ ଆରାମସେ ଆପଣ ଏଇଠୁ ପେପର ଜାମ୍ରୁ ଆରାମସେ ବାହାର କରିପାରିବେ। ଆଉ ଗୋଟେ ଜାଣିଛନ୍ତି, ପେପର ଟ୍ରେ, ଯଦି ପଛକର କୌଣସି ମାନୁଆଲ ସିଙ୍ଗିଲ୍ ପେପର ଡକୁମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ୟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ପେପର ଦେଇକି ଆରାମସେ ଡକୁମେଣ୍ଟ କରିପାରିବେ। ଏପଟ ଦେଖନ୍ତୁ ବାହାରୁଛି, ଆହୁରି ପାଖକୁ ମୁଁ ନେଇଯାଉଛି, ଦେଖେଇ ଦେଉଛି। ଯଦି ଦେଖନ୍ତୁ, ଏଇଟା ସିଙ୍ଗିଲ୍ ପେପର ପାଇଁ ଯେଉଁମାନେ ବି ଡକୁମେଣ୍ଟ ପ୍ରିଣ୍ଟ କରିବେ, ସିଙ୍ଗିଲ୍ ଡକୁମେଣ୍ଟ ଯାହାର ଏମର୍ଜେନ୍ସି ଗୋଟେ ଦରକାର, ଦେଖନ୍ତୁ ଏଇ ଗୋଟେ ଆରାମସେ ଏଠୁ ବାହାର କରିପାରିବେ ସିଙ୍ଗିଲ୍ ଡକୁମେଣ୍ଟ ଜେରକ୍ସ କରିବା ପାଇଁ। ଆଉ ଦେଖନ୍ତୁ, ପେପର ହୋଲ୍ଡ କରିବା ପାଇଁ ଏହାର ବାହାରିଛି ଏଇଟା। ଏତି କାହାରି ବି ସିଷ୍ଟମ୍ ନଥିବ, ବ୍ରଦର ଛଡ଼ା କୌଣସି ବି ଏଇ ସିଷ୍ଟମ୍ ନଥିବ ସିଙ୍ଗିଲ୍ ପେପର ପାଇଁ। ଆପଣ ଭାବୁଥିବେ ଏଇଠୁ ପେପର ପଡ଼ିବ, ଏଇଟା କେବଳ ସିଙ୍ଗିଲ୍ ପେପର ପଡ଼ିବ ଏମର୍ଜେନ୍ସି କେସ୍ରେ। ଦେଖନ୍ତୁ ପେପର ହୋଲ୍ଡ ଜାମ୍, ଦେଖନ୍ତୁ ଯେଉଁମାନେ ଉଡ୍ ପ୍ରିଣ୍ଟର ପୁରୁଣା ହେଲା ପରେ ପେପର ଜାମ୍ ପ୍ରୋବ୍ଲେମ୍ ହେଇଯାଏ, ପେପର ଜାମ୍ କାଢ଼ି ହୁଏନି। ୟାର ଦେଖନ୍ତୁ ପେପର ଜାମ୍ ପାଇଁ ଇଜିଲି ଏଠି ରିମୁଭ୍ କରିପାରିବେ ପେପର ଜାମ୍। ଆଉ ଦେଖନ୍ତୁ paper tray, manually paper tray ଦେଖନ୍ତୁ ୟାର ଏଇଠି ହିଁ ଅଛି। ୟାର ସବୁଠୁ ବେଟର ସିଷ୍ଟମ୍ ପେପର ଟ୍ରେ। ଦେଖନ୍ତୁ ପେପର ଟ୍ରେ ସିଷ୍ଟମ୍ ବାହାରି ଯାଉଛି, ଏଇଠି ପେପର ପକେଇବେ। ବେଷ୍ଟ ପ୍ରିଣ୍ଟର ଜେରକ୍ସ କରିବା ପାଇଁ ତ ମାନୁଆଲି ଏଇଟା ବେଷ୍ଟ ପ୍ରିଣ୍ଟର ମୁଁ କହିବି। ଯେଉଁମାନେ ଆମର ଜେରକ୍ସ କରିବା ଦରକାର, ପେପରକୁ ନଉଟାଇବାକୁ ପଡ଼ିବନି। ୟାର ସିଷ୍ଟମ୍ ଦେଖାଇଦେମି। ଏଠି ଇଙ୍କ ଦେଖନ୍ତୁ, ଏଠି ଇଙ୍କ ପଡ଼ିବା ପାଇଁ ସିଷ୍ଟମ୍ ଦେଇଛି। ବେଷ୍ଟ ପ୍ରିଣ୍ଟର, ଯେଉଁମାନେ ଯେଉଁ କହୁଥିଲେ ପ୍ରିଣ୍ଟର କିଣିବେ, ଏଇ ପ୍ରିଣ୍ଟର କିଣିପାରିବେ ବ୍ରଦରରେ। ଆଉ ୟାର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଅଫର୍ ଚାଲିଛି ଦୁର୍ଗା ପୂଜାରେ, ଆପଣ ନେଇପାରିବେ। ଆଉ ଚାଲନ୍ତୁ, ୟାର ପ୍ରିଣ୍ଟର ପୁରା ସେଟଅପ୍ କରୁଛି, ସେଟଅପ୍ କଲା ପରେ ପ୍ରିଣ୍ଟ ଅପସନ୍ ଆପଣ ଦେଖାଉଛି।
ଇଙ୍କ ସବୁ ଭରିଲା ପରେ ଯାଇକି ପାୱାର ଅନ୍ କରିବେ, କାହିଁକିନା ଅଟୋ ରିଫିଲିଂ କରିବେ ପ୍ରଥମେ ସେ ପାୱାର ସବୁ। ପ୍ରଥମେ ପେପର ଆପଣ ରଖିବେ, ତାପରେ ଇଙ୍କ ସବୁ ଭରିବେ, ତାପରେ ଯାଇକି ପାୱାର ଅନ୍ କରିବେ। ଦେଖନ୍ତୁ, ପ୍ରଥମେ ଏଇଟା ଏମିତି ଓପନ୍ କଲା ପରେ ଦେଖନ୍ତୁ କ୍ୟାପ୍ ଦେଇଛି। ଦେଖନ୍ତୁ, ଏଇଟା ଅନ୍ କଲା ପରେ ଏଠୁ ସିଲ୍ ପ୍ୟାକେଜ୍ ଦେଇଛି, ବାହାର କରିବେ। ବାହାର କଲା ପରେ ତାକୁ ବାହାର କଲା ପରେ ଏଇଟା ଦେଖନ୍ତୁ, ଏ କ୍ୟାପ୍ ବ୍ଲାକ୍ଟା ବେଶୀ ବଡ଼। ବ୍ଲାକ୍ ସରିଲା ପରେ ଏବେ ପ୍ରଥମେ ତ ରେଡ଼୍ ଅଛି, ରେଡ଼୍ ନେଇଯିବା ପ୍ରଥମେ। ବ୍ଲାକ୍ ସରିଲା ପରେ ରେଡ଼୍ ନେଇନେବା। ଦେଖନ୍ତୁ, ପ୍ରଥମେ ସରିଲା ପରେ କ୍ୟାପ୍ ଲଗେଇଦେବେ। ପ୍ରତ୍ୟେକଟା କ୍ୟାପ୍ ଅଛି। କାଳି ଫିଲିଂ ସରିଲା ପରେ ଏମିତି କ୍ୟାପ୍ଟାକୁ ଲଗେଇ ଭଲସେ କ୍ୟାପ୍ଟାକୁ ଲଗେଇ ଦେଇଯିବେ। କ୍ୟାପ୍ ନ ଲଗେଇଲେ ଏୟାର ଶୁଖିଯିବ କାଳି ଯାଇକି। କାଳି ଦେଲା ପରେ ସାଙ୍ଗେ ସାଙ୍ଗେ କ୍ୟାପ୍ ଲଗେଇଦେବେ। ଦେଖ, ଯେତେବେଳେ ବି ଇଙ୍କ ସରିବ, ସବୁବେଳେ original ink, Brother original ink ପକାଇବେ। ବ୍ରଦର କିମ୍ବା ଏପ୍ସନ୍ ଯାହା ବି ହେଉ, ଓରିଜିନାଲ୍ ଇଙ୍କ ପକାଇବେ। ଦେଖନ୍ତୁ, ତିନିଟା ଇଙ୍କ ଭର୍ତ୍ତି ହେଲା ପରେ ଏମିତି ଏଟାକୁ ବନ୍ଦ କରିଦେବେ। ଦେଖନ୍ତୁ, ୱାଓ ୟାର, ବନ୍ଦ କଲା ଦେଖନ୍ତୁ ସାଇଡ଼୍ରେ ବି ଇଙ୍କ ଲେବୁଲ୍ ଦେଖାଉଛି, କେତେ ଲେବୁଲ୍ କ'ଣ ଅଛି। ଚାଲନ୍ତୁ ୟାର ପାୱାର ଦେଖନ୍ତୁ, ପାୱାର କେବୁଲଟା କେତେ କେଉଁ ସାଇଡ଼୍ରେ ଲାଗୁଛି, ପୁରା ସେପ୍ ଯେମିତି ଏମିତି ତାଟା ଏମିତି ସବୁବେଳେ ସେଟ୍ ରହୁଥିବ। ଚାଲନ୍ତୁ ପାୱାର ସେଟ୍ ଅନ୍ କରିବା। ଦେଖନ୍ତୁ, ପାୱାର ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ଏମିତି ବ୍ଲିଙ୍କ କରିବାକୁ ଲାଗିଲା। ଏ ଖାଲି 5 ସେକେଣ୍ଡ ଖାଲି ବ୍ଲିଙ୍କ କରି ରଖିବେ ଏଇ କଲର୍ ବଟନ୍ଟାକୁ। ଇନଷ୍ଟଲେସନ୍ ହେଉଛି। ଦେଖନ୍ତୁ, ପ୍ରଥମେ ଇନଷ୍ଟଲେସନ୍ ହେଲା, ତାପରେ ବହୁ ପ୍ରଥମେ ଯେତେବେଳେ ଅନ୍ କରିବେ ସିଷ୍ଟମକୁ, ଏଇଟା ଖାଲି 5 ସେକେଣ୍ଡ ଦବେଇକି ରଖିବେ। ଦବେଇକି ରଖିଲା କାରଣ ଦେଖନ୍ତୁ କିଛି ସମୟ ଛାଡ଼ିଦେବେ କି 5 ସେକେଣ୍ଡ ଦବେଇ ଦେଲା ଛାଡ଼ିଦେବେ। ପ୍ରଥମେ ଇନଷ୍ଟଲେସନ୍ ହେବ, ବହୁତ ସିଏ କାଳି ଇନଷ୍ଟଲେସନ୍ ହେବ, ତାପରେ ଯାଇକି ପ୍ରିଣ୍ଟ ଷ୍ଟିକର କଲା ପରେ ଦେଖିବା ସ୍କାନ୍। ୱାଓ, ୟା ପରେ ତ ଗୋଟେ ଜରି ବି ଅଛି ନୂଆ ସ୍କାନ୍ ପାଇଁ ବଢ଼ିଆ ଦେଇଛି। ୟା ପରେ ଦେଖନ୍ତୁ ଗୋଟେ ଭଲ ସିଷ୍ଟମ୍, ୟା ଯଦି କୌଣସି ବହି ଫହି ପ୍ରିଣ୍ଟ କରିବେ, ଏଇଟା ଉଠିଯିବ। ଦେଖନ୍ତୁ, ଥରେ ମୋଟା ବହି ପ୍ରିଣ୍ଟ କରିବେ, ଏଇଟା ଯେମିତି ଉଠି ଏମିତି ଉଠି ଆସିବ। କାହିଁକି ମୋଟା ଫୋଟା ଯେଉଁ ଗୋଟେ ଖାତା କି ବହି ପ୍ରିଣ୍ଟ କରିଥିବେ, ଏମିତି ଉଠି ଆସିବ। ଏମିତି ଏଇଟା ଉଠି ଆସେ। ଦେଖନ୍ତୁ, ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି, ବଢ଼ିଆ ସିଷ୍ଟମ୍ ଅଛି ଜେରକ୍ସ ପାଇଁ। ଦେଖନ୍ତୁ, ପ୍ରଥମେ ଯେଉଁ ଟେଷ୍ଟ ପ୍ରିଣ୍ଟ ପ୍ରଥମେ ଦେଖନ୍ତୁ ଆସିଲା ପରେ ବ୍ଲିଙ୍କ ଯେଉଁ ଦୁଇଟା ଲାଇଟ୍ ଜଳୁଥିଲା, ଗୋଟେ ବନ୍ଦ ହେଇଗଲା। ଦେଖନ୍ତୁ, ଟେଷ୍ଟ ପ୍ରିଣ୍ଟ ଆସିଗଲା। ଟେଷ୍ଟ ପ୍ରିଣ୍ଟ ଏଇଟା ମତଲବ ଏଇଟା ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବ୍ଲାକ୍, ହ୍ୱାଇଟ୍, ୟେଲୋ ତିନିଟା ଏମିତି କଲର୍ ଠିକ୍ ଆସିଲା, ମାନେ ଟେଷ୍ଟ ପେଜ୍ ପଳେଇ ଆସିଲା। ୟା ପରେ ପ୍ରିଣ୍ଟିଂ ପାଇଁ ରେଡ଼ି। ଏହାପରେ ଆମ ପ୍ରିଣ୍ଟରରୁ ପୁରା ଆରାମସେ ଆପଣ ୟୁଜ୍ କରିପାରିବେ ଲମ୍ବେ ସମୟ ତକ। ୟା ପରେ ଦେଖିବା ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି ପ୍ରିଣ୍ଟର କେମିତି ସବୁ ଭଲ ପ୍ରିଣ୍ଟ ଦେଉଛି, କ'ଣ ଦେଉଛି ଦେଖେଇଦେବି ହେଲା। ନେକ୍ସଟରେ ଦେଖେଇଦେବି ପ୍ରିଣ୍ଟର କ୍ୱାଲିଟି କେମିତି, କ'ଣ କେମିତି, ଜେରକ୍ସର କ୍ୱାଲିଟି କେମିତି, ସବୁ ନେକ୍ସଟ ଭିଡ଼ିଓରେ ଦେଖିବା।